ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନିକୁ ନେଇ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଶାଳମୁଣ୍ଡଳି ବନଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପଟ୍ଟନାୟକ ବିଦ୍ୟାଳୟ ପାଇଁ ଆସୁଥିବା ଟଙ୍କାକୁ ବିନା ପରିଚାଳନା କମିଟିର ଅବଗତରେ ଖର୍ଚ୍ଚ କରି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଶୌଚାଳୟକୁ ତାଲା ପକାଇ ରଖିଛନ୍ତି। ଦୀର୍ଘ 3 ବର୍ଷ ହେବ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁନାହାନ୍ତି। ଏହା ସହିତ ଅଭିଭାବକମାନଙ୍କୁ ବିଦ୍ୟାଳୟ ହତାକୁ ପ୍ରବେଶକୁ ବାରଣ କରିଛନ୍ତି। ଏହାକୁ ନେଇ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବା ଜିଦିରେ ଅଡ଼ି ବସିଛନ୍ତି। ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ଆଜି ହାଇସ୍କୁଲର ଟିଚର ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଆମର ସୁନୀତା ପଟ୍ଟନାୟକ। ସିଏ ତାଙ୍କର ବ୍ୟବହାର ସନ୍ତୋଷଜନକ ନୁହେଁ। ସ୍କୁଲ ପିଲା, ଅଭିଭାବକ କି ସ୍କୁଲ ଷ୍ଟାଫ୍ କୌଣସି ତାଙ୍କର କୌଣସି କ୍ଷେତ୍ରରେ ତାଙ୍କର ସନ୍ତୋଷଜନକ ତାଙ୍କର ନାହିଁ। SMDC ମେମ୍ବରମାନଙ୍କୁ କୌଣସି ମାନେ ଦେଉନାହାନ୍ତି, ମାନେ ଜଣେଇବା, କୌଣସି ମିଟିଂରେ କହିବା ତାହା ଠିକ୍ ନୁହେଁ।
ଆମର 100 ମାର୍କର ଏକ୍ଜାମ୍ ହେବା କଥା, 25 ମାର୍କର ଏକ୍ଜାମ୍ ହେଇଛି। ବୋର୍ଡ଼ରୁ କ୍ୱେଶ୍ଚନ୍ ଆସିବା କଥା, ହାତ ନିଜେ ଟିଚର ମାନେ ତିଆରି କରିଛନ୍ତି।
ନା, ମିଛ କଥା ସବୁ। ଏସ୍ଏମ୍ଡିସିର ଯାହା ଖର୍ଚ୍ଚ ହେଇଛି ସବୁ ସ୍କୁଲରେ ତଥ୍ୟ ରହିଛି, କିନ୍ତୁ କୌଣସି SMDC ମିଟିଂରେ କେହି ଆସନ୍ତି ନାହିଁ। ମିଟିଂ ଖାତା ଅଛି, ବିଧିବଦ୍ଧ ଭାବରେ ସବୁ କରାହେଇଛି। 31 ତାରିଖ କେବଳ ଯେମିତି ସାଙ୍ଗେ ସାଙ୍ଗେ କରାହେବ, MDM ସାଙ୍ଗେ ସାଙ୍ଗେ ଗୋଟେ ଲୋକ ରଖା ହେଇ କରାହେଇଛି।